ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଭେଜ୍ ବିରିୟାନି ବନାଉଛି। ଦେଖନ୍ତୁ, ଭାତରେ ଗରମ ମସଲା ପକାଇ ଦେଇଛି, ଲୁଣ, ରିଫାଇନ୍ ତେଲ ସବୁ ଦେଇଛି ଭାତ ଗୋଟି ଗୋଟି ହେବା ପାଇଁ। ଭାତଟା ଫୁଟୁଛି, ବଢ଼ିଆ ବାସ୍ନା ହେଉଛି। ମୁଁ 1 କିଲୋ ଚାଉଳ ରାନ୍ଧୁଛି, ଇଣ୍ଡିଆ ଗେଟ୍ ଚାଉଳ। ଭାତଟାକୁ 80% କରିବେ, ଆଉ 20% ରହିବ, ତାକୁ ବନା ହେଲା ବେଳକୁ ସିଝିବ, ସେ ପୁରା ସିଝେଇ ଦେବେନି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଭାତଟା ହେଇଗଲା, ତାକୁ ଏବେ ଛାଣିଦେବା। ଗ୍ୟାସ୍ ଅନ୍ କରିକି ପିଆଜ ଭାଜିବା। ଆଗ ରିଫାଇନ୍ ତେଲ ଦେବା। ତାପରେ ପିଆଜ ପକାଇବା। ଏବେ ପିଆଜଟା ଭାଜି ହେଇଗଲା, ତାକୁ ବାହାର କରିଦେବା। ତେଲ ଦେବା। କଞ୍ଚା ଲଙ୍କା ଦେବା। ତାପରେ ପିଆଜ ପକାଇବା। ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ହଳଦୀ ଦେବା। ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଟମାଟୋ ଗୋଟେ, ଲୁଣ ଦେବା। ଆଉ ଚାଉଳରେ ପଡ଼ିଥିଲା ଲୁଣ, ସେ ଅନୁସାରେ ଲୁଣ ଦେବେ। ତାପରେ ବିନ୍ ପକାଇବେ, ତାପରେ ଫୁଲକୋବି, ତାପରେ ଗାଜର, ତାପରେ ସିମଲା ମିର୍ଚ ସବୁ ଏକାଥରେ ଫ୍ରାଏ କରିଦେବେ। ତାକୁ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ଫାଷ୍ଟ ତେଲରେ ଫ୍ରାଏ କରିଦେଇଥିଲା, ମନେ ନାହିଁ, ତେଣୁକରି ମୁଁ ଏବେ ପକାଇ ଦେଉଛି। ଆପଣମାନେ ଫାଷ୍ଟ ତେଲ ପକାଇବେ। ସିଝିଗଲାଣି, ପାଣି ଟିକେ ଦେଇକି ତାପରେ ଚାଉଳ ଦେଇଦେବେ।